ମାନବିକତାର ପରିଚୟ ଦେଇଛନ୍ତି ରାୟଗଡ଼ା ସହର ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର ଶତପଥୀ। ଜଣେ ଅଚିହ୍ନା ବୃଦ୍ଧାର ମୃତଦେହକୁ ଉଦ୍ଧାର କରି ଶ୍ମଶାନରେ ଶବଦାହ କରି ମାନବିକତା ଦେଖାଇଛନ୍ତି। ଗତକାଲିଠାରୁ ରାୟଗଡ଼ା ସହର ପୂର୍ତ୍ତି ବିଭାଗ କାର୍ଯ୍ୟାଳୟ ରାସ୍ତା କଡ଼ରେ ଭିକ୍ଷାବୃତ୍ତି କରି ରହୁଥିବା ଜଣେ ବୃଦ୍ଧାର ମୃତ୍ୟୁ ହୋଇଥିଲା। ମୃତ ବୃଦ୍ଧାର ପରିବାରବର୍ଗ କେହି ନଥିବା ବେଳେ ତାଙ୍କ ସମ୍ପର୍କୀୟମାନେ ପୌର ପରିଷଦ କାର୍ଯ୍ୟାଳୟରେ ଖବର ଦେଇଥିଲେ। ପୌର ପରିଷଦ କାର୍ଯ୍ୟାଳୟ ତରଫରୁ ପଦକ୍ଷେପ ନେବାରେ ବିଳମ୍ବ ହେବା ପରେ ରାୟଗଡ଼ା ପୋଲିସ ଷ୍ଟେସନରେ ଖବର ଦେଇଥିଲେ। ସବ୍ ଇନ୍ସପେକ୍ଟର ସୁଶାନ୍ତ ଶତପଥୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ୱର୍ଗରଥ ଡାକିବା ସହ ସମସ୍ତ ଦାହ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଡ଼ କରି ବୃଦ୍ଧାର ଅନ୍ତିମ ସଂସ୍କାର ନିଜେ କରିଥିଲେ।
ଶତପଥୀ, ମୁଁ ରାୟଗଡ଼ା ଟାଉନ୍ ଥାନାର ସେକେଣ୍ଡ ଅଫିସର ଭାବେ କାର୍ଯ୍ୟ କରେ।
ଆଚ୍ଛା, ଏବେ ଯେଉଁ ଅନନୋନ୍ ଡେଡ୍ ବଡି ଆସିଲା, ସେଟା କ'ଣ ଆପଣ କ'ଣ କରୁଛନ୍ତି, କ'ଣ?
ସେ ଅନନୋନ୍ ଡେଡ୍ ବଡି ଗତକାଲିଠୁ ମରିଗଲେଣି। ତାଙ୍କର ଅସହାୟ ଲୋକ ସେ, ତାଙ୍କର କେହି ନାହାନ୍ତି। ସେ ଏବଂ ସେ ମଧ୍ୟ ଶବ ସଂସ୍କାର କରିବା ପାଇଁ ତାଙ୍କ ପାଖରେ କୌଣସି ଆର୍ଥିକ ସୁବିଧା ବି ନାହିଁ। ଆଉ ଦେଖିଲି ଯେତେବେଳେ ସେ ଲୋକ ଆସିକି ଯେତେବେଳେ ଆମ ଥାନାରେ ଆସି ଯେତେବେଳେ ପହଞ୍ଚିଲେ ତାଙ୍କ ଲୋକ, ଆଉ ସେ କହିଲେ କି ସାର୍, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆଉ ଆମେ କେମିତି କ'ଣ ଶବଦାହ କରିବୁ। ସେଠୁ ମୁଁ ସେଠୁ ଆଗ ଭରି ଆସିଲି। ଆସିଲା ପରେ ସେ ଗାଡ଼ି ନେଇ ଗଲି, ଆମ ସ୍ୱର୍ଗଦ୍ୱାର ଗାଡ଼ି ନେଇ ଗଲି, ନିଜେ ନେଇକି ଆସି ନିଜେ ନେଇ ଦାହ କରିବି।
ଆଚ୍ଛା, ମ୍ୟୁନିସିପାଲିଟି ତରଫରୁ ତ ବିଭିନ୍ନ ପ୍ରକାର ସୁବିଧା ଅଛି, ହରିଶ୍ଚନ୍ଦ୍ର ଯୋଜନା ଅଛି, ସେଠି ଆପ୍ଲାଏ
ହଁ, ଅଛି। ସେଇଟା ଟିକେ ଲେଟ୍ ହେବ କରିବ, ସେଥିପାଇଁ ଆମର ତ ଯେହେତୁ ତାଙ୍କର ସେଇଠି ବ୍ୟସ୍ତ ହୋଇ ପଡ଼ିଲେ। ଅଛି, ସରକାରଙ୍କର ବହୁତ ସୁବିଧା ଅଛି। ଯେହେତୁ ସେ ବ୍ୟସ୍ତ ହୋଇ ପଡ଼ିଲେ, କେହି ତାଙ୍କୁ ତାଙ୍କର ତାଙ୍କ କେହି ନିଜ ଲୋକ କେହି ନାହାନ୍ତି, ସେଥିପାଇଁ ଆମେ ଯାଇକି ଶୀଘ୍ର ଟିକେ କରିଦେଲେ ଯିବ, ଆମ କାମଟା ଯିବ, ଆମର ବି ଆମର ଟେନସନ୍ ଯିବ, ଆଉ ତାଙ୍କର ବି ଟେନସନ୍ ଯିବ। ସେଥିପାଇଁ ଶୀଘ୍ର ଆମେ ଡିସ୍ପୋଜ୍ କରୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ସୁଶାନ୍ତ କୁମାର ଶତପଥୀ, ରାୟଗଡ଼ା ପୋଲିସ ଷ୍ଟେସନ ଆଉ ସେକେଣ୍ଡ ଅଫିସର।
ଏପରି ମହତ୍ କାର୍ଯ୍ୟ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ପୋଲିସ ବିଭାଗର ସବ୍ ଇନ୍ସପେକ୍ଟର ସୁଶାନ୍ତ ଶତପଥୀ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।